ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁର ଗୋଟେ ବହୁତ ହି ଟେଷ୍ଟି ରେସିପି। ଆଉ ଏହାକୁ ଆପଣ ଆଳୁଦମ ବି କହିପାରିବେ। ଆଉ ଏ ଆଳୁର ରେସିପିକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା ଆଉ କିଛି ୟୁନିକ୍ ତରିକାରେ। ପ୍ରଥମେ ଆମେ କିଛି ଆଳୁ ନେଇଯିବା। ଏଠି ଛୋଟ ସାଇଜ୍ରେ ଆଳୁ ନେବା। ଏବେ ଏ ଆଳୁର ଆମେ ଚୋପା ଛଡ଼େଇ ନେବା। ଏହାର ମୁଁ ଚୋପା ବି ଛଡ଼େଇ ନେଲି ଆଉ ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟିଏ ଛୁରୀ ସାହାଯ୍ୟରେ ଆମେ ଏହାକୁ ହୋଲ୍ କରିନେବା। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଆମେ ଆଳୁକୁ ହୋଲ୍ କରିବା। ଗୋଟିଏ ଆଳୁରେ ଆମେ 10-12ଟି ହୋଲ୍ କରିବା। ଆମେ ଏଇଠି ଗୋଟା ଆଳୁରେ ଦମ୍ ତିଆରି କରିବା, ସେଥିପାଇଁ ଆଳୁ ସିଝିବା ପାଇଁ ଆମେ ଏମିତି ହୋଲ୍ କରି ନେବା। ମୁଁ ଏବେ ସବୁ ଆଳୁରେ ହୋଲ୍ କରିସାରିଲିଣି। ଏବେ ଏହାକୁ ଆମେ ଭାଜିବା ପାଇଁ ନେଇଯିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା ଆଉ ସେଥିରେ ଆମେ 2ରୁ 3 ଚାମଚ କୁକିଂ ତେଲ ଦେଇଦେବା। ଖଡ଼ିକା ସାହାଯ୍ୟରେ ତେଲକୁ ଆମେ କଢ଼େଇରେ ସବୁଆଡ଼େ କରିନେବା। ତେଲ ଟିକେ ଗରମ ହେଲା ପରେ ଚୋପା ଛଡ଼େଇ ରଖିଥିବା ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଏ ଆଳୁକୁ ଗୋଟେ ସିଟି ଦେଇକି ବି ପ୍ରେସର କୁକରରେ ସିଝେଇ ନେଇପାରିବେ। ଗୋଟିଏ ସିଟିରେ ଆଳୁ 50% ସିଝିଯିବ। ତାପରେ ଆପଣ ଏହାକୁ ଗୋଟେ 2 ଚାମଚ ତେଲ ଦେଇକି ଭାଜି ନେଇପାରିବେ। ତେଲ ସହିତ ଆଳୁକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଲୁଣ। ଆଳୁ ଜଲ୍ଦି ସିଝିବା ପାଇଁ ଏଥିରେ ଆମେ ଲୁଣ ଆଡ଼୍ କରିନେବା। 1/4 ଚାମଚ ଆମେ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। 1/4 ଚାମଚ ଲଙ୍କା ପାଉଡ଼ର ଏଥିରେ ଆମେ ଆଡ଼୍ କରିଦେବା। ଆଳୁ ସହିତ ଏସବୁକୁ ଆମେ ମିକ୍ସ କରିନେବା। ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଗଲା ପରେ ଏହାକୁ ଆମେ ଏକାଠି କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କି ନେବା। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲି ନେବା ଆଉ ଆଳୁକୁ ଓଲଟାଇ ନେବା। ପୁଣି ସେଇଭଳି ଭାବରେ ଆଳୁକୁ ଏକାଠି କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଢାଙ୍କି ନେବା। ଏଇଭଳି ଭାବରେ ଆଳୁକୁ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଆଳୁର ଉଭୟ ପଟ ଭଲ ଭାବରେ ଭାଜି ହେଇଯିବ ଆଉ ଆଳୁ ବି ସିଝିଯିବ। ଯଦି ଆପଣଙ୍କୁ ଲାଗେ ଏଇଭଳି ଭାବରେ ଭାଜିଲେ ଆଳୁ ସିଝିବା ପାଇଁ ଲେଟ୍ ହେଉଛି, ଆପଣ ଚାହିଁଲେ ଏହାକୁ ଗୋଟେ ସିଟି ଦେଇକି ସିଝେଇକି ଏହାକୁ ଭାଜି ନେଇପାରିବେ। ଏବେ ମୋର ଏହା ଭଲ ଭାବରେ ସିଝି ଯାଇଛି, ଏହାକୁ ମୁଁ ବାହାର କରି ନେଉଛି। ଆଳୁକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଫ୍ରେଶ୍ ଦହି ଆମେ ହାଫ୍ କପ୍ ନେଇଯିବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଲୁଣ, 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିଦେବା। 1/4 ଚାମଚ ଜିରା ପାଉଡ଼ର ଏଥିରେ ଆଡ଼୍ କରିଦେବା। ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିଦେବା। ଏବେ ଏଇସବୁ ପାଉଡ଼ରକୁ ଦହି ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ୟୁଜ୍ କରିଛି, ଯେଉଁଥିପାଇଁ କି ଆମର ଗ୍ରେଭିର କଲର୍ ଭଲ ଆସିବ କିନ୍ତୁ ରାଗ କମ୍ ରହିବ। ଯଦି ଆପଣ ନର୍ମାଲ ଲଙ୍କା ପାଉଡ଼ର ୟୁଜ୍ କରିବେ, ତାହେଲେ କେତେ ରାଗ ଖାଇବେ ସେଇ ଅନୁସାରେ ଏଇଠି ଲଙ୍କା ପାଉଡ଼ର ୟୁଜ୍ କରିବେ। ଦହିର ଏଇ ମିକ୍ସଚରଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଆମର ଛେନା ଛିଡ଼ିବନି ଯେତେବେଳେ ଆମେ ଗରମ କଢ଼େଇରେ ଏହାକୁ ଆଡ଼୍ କରିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ 2 ଇଞ୍ଚର ଡାଲଚିନି ଏଥିରେ ଦେଇଦେବା। 4ରୁ 5ଟି ଗୋଲମରିଚ ଏଥିରେ ଦେଇଦେବା। 2ଟି ଗୁଜୁରାତି ଆମେ ଏଥିରେ ଆଡ଼୍ କରିଦେବା। 4ରୁ 5ଟି ଲବଙ୍ଗ ଦେଇଦେବା ଆଉ 2ରୁ 3ଟା ଆମେ ତେଜପତ୍ର ଛିଡ଼େଇକି ଏଥିରେ ପକାଇଦେବା। 1/4 ଚାମଚ ଆମେ ଏଥିରେ ପଞ୍ଚଫୁଟଣ ଆଡ଼୍ କରିଦେବା। 1/4 ଚାମଚ ହେଙ୍ଗୁ ଏଥିରେ ଆମେ ଆଡ଼୍ କରିଦେବା ଆଉ ଏହାକୁ ଆମେ 30 ସେକେଣ୍ଡସ୍ ପାଇଁ ମିକ୍ସ କରିନେବା ଲୋ ଫ୍ଲେମ୍ରେ। ଏବେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ଚାମଚ ଅଦାର ପେଷ୍ଟ। ଅଦାର ପେଷ୍ଟକୁ ବି ତେଲ ସହିତ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମିକ୍ସ କରିନେବା। ଏହାପରେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ସାଇଜ୍ର ଟମାଟୋ ପ୍ୟୁରି। ଏହାକୁ ବି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋ ରଖିକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିକ୍ସ କରିନେବା। ଅଦା ଆଉ ଟମାଟୋର କଞ୍ଚା ବାସ୍ନାଟା ଏଥିରୁ ବାହାରିଗଲେ ଏବେ ଏଥିରେ ଆମେ ଆଡ଼୍ କରିଦେବା ରେଡ଼ି କରି ରଖିଥିବା ଦହିର ମିକ୍ସଚରକୁ। ମସଲା ସହିତ ଦହିର ମିକ୍ସଚରକୁ ଆମେ କଣ୍ଟିନ୍ୟୁସଲି ଏହାକୁ ମିକ୍ସ କରିନେବା, କିନ୍ତୁ ଏହା ଆମର ଛେନା ଛିଡ଼ିବନି, କାରଣ ଆମେ ଅଲରେଡ଼ି ଦହିକୁ ଭଲ ଭାବରେ ମିକ୍ସ କରି ନେଇଛନ୍ତି। ଏହାପରେ ବି ଆମେ ତେଲ ସହିତ ଆମେ ଏହାକୁ ମିକ୍ସ କରିନେବା ଦହିର ମିକ୍ସଚରକୁ। କଢ଼େଇରୁ ଯେତେବେଳେ ପର୍ଯ୍ୟନ୍ତ ତେଲ ଆଉ ମସଲା ଅଲଗା ନ ହେଇଛି, ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା ମିଡ଼ିୟମ୍ ଲୋ ଫ୍ଲେମ୍ରେ। ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ଆମେ ଏଇ ମସଲାରେ ଆଡ଼୍ କରିଦେବା। ମସଲା ସହିତ ମେଥି ପତ୍ରକୁ ବି ଆମେ ମିକ୍ସ କରିନେବା।
ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଭାଜି ରଖିଥିବା ଗୋଟା ଆଳୁକୁ। ମସଲା ସହିତ ଆଳୁକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆଳୁରେ ସବୁଆଡ଼େ ମସଲା ଲାଗିଯିବ। ଏହାପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା 1 କପ୍ ପାଣି। ପାଣିକୁ ବି ମସଲା ଆଳୁ ସହିତ ଆମେ ମିକ୍ସ କରିନେବା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ। ଆଳୁ ମୋର 90% ଭାଜିଲା ବେଳେ ସିଝିଥିଲା। ଏବେ ଏହାକୁ ଆଉ 2ରୁ 3 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି ଆଳୁ ସିଝିବା ପାଇଁ। ଦମ୍ ଆଳୁ ରେସିପି ଏବେ ଆମର ରେଡ଼ି ହେଇଗଲା। ଏବେ ଏଥିରେ ମୁଁ କିଛି କଟାଯାଇଥିବା ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ରକୁ ଆଳୁ ସହିତ ଆମେ ମିକ୍ସ କରିନେବା। ଯଦି ଆପଣ କୌଣସି ଓଷା ବାରରେ ଆଳୁର ରେସିପି ତିଆରି କରୁଛନ୍ତି, ତାହେଲେ ଆଳୁକୁ ଥରେ ଏଇଭଳି ଭାବରେ ତିଆରି କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ପୁରୀ ପରଟା ସହିତ ଆପଣ ଏହାକୁ ଖାଇପାରିବେ। କିନ୍ତୁ ମସଲା କଷିଲା ବେଳେ ଫୁଟଣ ଜାଗାରେ ଆପଣ ଜିରା ବ୍ୟବହାର କରିବେ। ଆଉ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।